ଆଜି ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ କବିତା ଆସରରେ ମୁଁ ନିହାରିକା ରାୟ ବରାଳ ସମସ୍ତ କବି ବନ୍ଧୁମାନଙ୍କୁ ଶୁଭେଚ୍ଛା ତଥା ସମ୍ପାଦିକା କବି ସବିତାରାଣୀ ବେହେରାଙ୍କୁ ଅନେକ ଅନେକ ଭଲ ପାଇବା। ଆଜି ମୋର କବିତାର ଶୀର୍ଷକ ଜମା ବି ମନେ ପଡ଼ୁନା। ତୁ ଜମା ବି ମନେ ପଡ଼ୁନା ମୋ ହଜିଲା ଅତୀତର ଏନ୍ତୁଡ଼ିଶାଳରେ, ବିଳମ୍ବିତ ରାତିର ଶେଷ ପ୍ରହରରେ, କବିତା ଲେଖା ବେଳେ, ଟ୍ରେନରେ ଦୂରଯାତ୍ରାରେ ଏକୁଟିଆ ବସିଥିବା କେଉଁ ଟୁରିଷ୍ଟ ସେଣ୍ଟରର ନିରୋଳା ପ୍ରକୃତିରେ, ମୋ ଶବ୍ଦର ନିଶବ୍ଦରେ ଅବା ଚୁପ୍ ହୋଇଯାଇଥିବା ତାନପୁରାର ତାରରେ ତୁ ଜମା ବି ମନେ ପଡ଼ୁନା। ତୁ ଜମା ବି ମନେ ପଡ଼ୁନା ମୋ ଘର ସଂସାରର ବୋଝରେ, ମୋ ଫୋନର ହ୍ୱାଟ୍ସଆପରେ ତୋର ଶେଷ ସିନ୍କୁ ଦେଖୁ ଦେଖୁ ଉଦ୍ବିଗ୍ନ ହୋଇଯାଏ ମନ। ଆଜି ଜମା ବି ଅନଲାଇନ୍ ନାହୁଁ କାହିଁ କେତେବେଳୁ, ଟିଭି କି ରେଡ଼ିଓରୁ ଗୀତଟିଏ ଶୁଣୁ ଶୁଣୁ ଅନ୍ୟମନସ୍କ ଭାବେ ଭୁଲିଯାଏ ଡାଲିରେ ଲୁଣ ପକାଇବାକୁ କି ଚାରେ ଚିନି ବଦଳରେ ଆଉ କିଛି। କେବେ କେବେ ଗ୍ୟାସର ସୁଇଚକୁ ସିମ୍ ଜାଗାରେ ହାଇ କରିଦିଏ। ତୁ ଜମା ବି ମନେ ପଡ଼ୁନା। ତୁ ଜମା ବି ମନେ ପଡ଼ୁନା ମୁଁ ସଜେଇ ହେଇ ନିଜକୁ ଆଇନାରେ ଦେଖିଲା ବେଳେ, କାହା ପାଇଁ ଏତେ ସାଜସଜା ନିଜକୁ ପ୍ରଶ୍ନ କଲାବେଳେ, କେବେ ନିଜ ଲୁହକୁ କୋହ ସହ ଫେଣ୍ଟିଲା ବେଳେ, ଅବା ଧୁମ୍ ବର୍ଷାରେ ବିଜୁଳି ଘଡ଼ଘଡ଼ିର ରଡ଼ି ଶୁଣିଲା ବେଳେ, ଝରକାର ଫଗୁଣର ମୃଦୁ ଗୁଞ୍ଜରଣ ଦସ୍ତଖତ ଦେଲାବେଳେ, ଟିପି ଟିପି କାକର ବିନ୍ଦୁ ସବୁ ମନର ଘାସ ବାଲିଚାରେ ଆସ୍ଥାନ ମାଡ଼ି ବସିଥିଲା ବେଳେ ତୁ ଜମା ବି ମନେ ପଡ଼ୁନା। ସତରେ ତୁ ଜମା ବି ମନେ ପଡ଼ୁନା।